ଗତକାଲି ଆଲୋଚନା ପରେ ରାଜ୍ୟ ସରକାର ଡ୍ରାଇଭର ସଂଘର ଦାବି ପୂରଣ ପାଇଁ 3 ମାସ ସମୟ ଦେଇଛନ୍ତି। ଆଜି ଏନେଇ ବିଧାନସଭାରେ ବିବୃତ୍ତି ବି ରଖିଛନ୍ତି ପରିବହନ ମନ୍ତ୍ରୀ। ହେଲେ ଏସବୁ ପରେ ବି ଡ୍ରାଇଭର ସଂଘ ନେତାଙ୍କ ଇଏ କିଭଳି ମାନସିକତା? ଆନ୍ଦୋଳନ ଆଳରେ ଅରାଜକତା ପାଇଁ କାହିଁକି ମସୁଧା? ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଅଧିକାର ସମସ୍ତଙ୍କର ରହିଛି। ହେଲେ ବିକ୍ଷୋଭ ନାଁରେ ଦଙ୍ଗା ଭିଆଇବାକୁ କାହିଁକି ଉଦ୍ୟମ ହେଉଛି? ନିଜ ଦାବି ପୂରଣ ପାଇଁ ଅନ୍ୟ ସାଧାରଣ ଜନତାଙ୍କୁ ଆଘାତ ଦେବା କିମ୍ବା ଆଇନ ଶୃଙ୍ଖଳା ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅଡିଓ ଆଇନ ଶୃଙ୍ଖଳା ପ୍ରତି ବଡ଼ ବିପଦ ସୃଷ୍ଟି କରିବନି ତ? କାଲି ଛତ୍ରପୁରରେ ପୋଲିସ ଉପରକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଡ୍ରାଇଭର ସଂଘ। ଏବେ ପୁଣି ଦଙ୍ଗା ସୃଷ୍ଟି କରିବାକୁ ପ୍ଲାନ୍। ଡ୍ରାଇଭର ସଂଘର ଏଭଳି ଦାଦାଗିରିକୁ ସବୁଠି ନିନ୍ଦା କରାଯାଉଛି। ଡ୍ରାଇଭର ସଂଘର ଯେଉଁ ମସୁଧା ଦଙ୍ଗା ସୃଷ୍ଟି କରିବା ପାଇଁ ଏବଂ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ସେ ଅଡ଼ିଓରେ ଡ୍ରାଇଭର ସଂଘ ଯିଏ ନେତା ରହିଛନ୍ତି ତାଙ୍କର ଅଡ଼ିଓ ଶୁଣିବାକୁ ମିଳୁଛି ଏବଂ ସେ ଆହ୍ୱାନ ଦେଉଛନ୍ତି ସମସ୍ତ ଡ୍ରାଇଭରଙ୍କୁ ଯେ ସମସ୍ତେ ଠେଙ୍ଗା ଧରି ଆସନ୍ତୁ, ଦଙ୍ଗା ସୃଷ୍ଟି କରିବା। ଖୋଲାଖୋଲି ଭାବରେ ସେ କହୁଛନ୍ତି ଯେ ଦଙ୍ଗା ସୃଷ୍ଟି କରିବା, ମାରିବା ନହେଲେ ମରିବା, ନଚେତ୍ ଦଙ୍ଗା ସୃଷ୍ଟି କରିବା, ହକ୍ ପାଇଁ ଦଙ୍ଗା ସୃଷ୍ଟି କରିବା। ଇଏ କିଭଳି ମସୁଦା? ୟାକୁ ନିନ୍ଦା କରାଯାଉଛି, ସବୁଠି ଏ ଘଟଣାକୁ ନିନ୍ଦା କରାଯାଉଛି। ଏ ଘଟଣା ଚଣ୍ଡିଖୋଲର ଜଣେ ଡ୍ରାଇଭର ସଂଘର ନେତାଙ୍କର ଏଭଳି ଅଡ଼ିଓ ଭାଇରାଲ ହେଉଛି, ଯିଏକି କହୁଛନ୍ତି ଦଙ୍ଗା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଏବେ ଅଡ଼ିଓ ଭାଇରାଲ ହେବା ପରେ ପୋଲିସ ବର୍ତ୍ତମାନ ସଜାଗ ରହିଛି। ଚଣ୍ଡିଖୋଲ ଛକରେ ପୋଲିସ ଛାଉଣି କରାଯାଇଛି। ପୋଲିସ ବର୍ତ୍ତମାନ ପୁରା ନଜର ରଖିଛି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ନିଜେ ଏସ୍ପି ମଧ୍ୟ ଗତକାଲି ଆଲୋଚନା କରିଥିଲେ ଏବଂ ଏସ୍ପି ନିଜେ ମଧ୍ୟ ତଦାରଖ କରୁଛନ୍ତି। ଉପରିସ୍ଥ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଚଣ୍ଡିଖୋଲ ଛକରେ। ହେମନ୍ତ ଆମ ସହିତ ଚଣ୍ଡିଖୋଲ ରିପୋର୍ଟର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁଭଳି ଡ୍ରାଇଭର ସଂଘର ନେତାଙ୍କର ଏ ଆହ୍ୱାନ, ଦଙ୍ଗା ସୃଷ୍ଟି କରିବା ପାଇଁ ଉସ୍କାଉଛନ୍ତି, ଏବେ ପୋଲିସର କାର୍ଯ୍ୟ କ'ଣ ଦେଖୁଛନ୍ତି? କେତେ ଫୋର୍ସ ମୁତୟନ ହୋଇଛନ୍ତି? କିଭଳି ନଜର ରଖାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ସୃଷ୍ଟି ହୁଏ? ହେମନ୍ତ, ଶୁଣିପାରୁଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହେଉଛି, କାହିଁକି ନା ଦାବି ପୂରଣ ନାଁରେ ଦଙ୍ଗା ପାଇଁ ପ୍ଲାନ୍ ହେଉଛି। ଡ୍ରାଇଭର ସଂଘର ନେତାଙ୍କର ଏ ଦଙ୍ଗା ସୃଷ୍ଟିକାରୀ ପ୍ଲାନ୍ ଏବେ ପଦାରେ ପଡ଼ିଛି। ସୋସିଆଲ ମିଡିଆରେ ଚଣ୍ଡିଖୋଲର ଡ୍ରାଇଭର ସଂଘର ନେତା ପ୍ରମୋଦ କୁମାରଙ୍କ ଅଡିଓ ଏବେ ଭାଇରାଲ ହେଉଛି। ହେମନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଏ ଅଡିଓ ଭାଇରାଲ ହେବା ପରେ ଅନେକ ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ପୋଲିସ କିଭଳି ନଜର ରଖିଛି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ସୃଷ୍ଟି ହୁଏ?
ହଁ, ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଯେ ଗୋଟେ ଅପ୍ରୀତିକର ପରିସ୍ଥିତି କେଉଁଭଳି ଭାବରେ ସୃଷ୍ଟି ନ ହୁଏ ତାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଏବଂ ଆଉ ଗୋଟେ କଥା ହଉଛି, ଯାହା ବର୍ତ୍ତମାନର ଯାହା ସ୍ଥିତି ରହିଛି, ଧୀରେ ଧୀରେ କୌଣସି କୋଉଠି ନା କୋଉଠି ଯେତେବେଳେ ପୋଲିସ ଗୋଟେ ଅଡିଓ ଭାଇରାଲ ହେଇଥିଲା, ଅଡିଓ ଭାଇରାଲ ପରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଆମେ ଦେଖିବାକୁ ପାଇଥିଲୁ ଯେ ବର୍ତ୍ତମାନ ଡ୍ରାଇଭରଙ୍କର ଯୋଉ ସଂଖ୍ୟା ଥିଲା, ଯୋଉ ପରିମାଣର ଡ୍ରାଇଭର ମାନେ ରହିଥିଲେ, କୋଉ କିଛି ପରିମାଣର ଡ୍ରାଇଭର ମାନେ ଏଠାରୁ ବର୍ତ୍ତମାନ ପଳେଇ ଗଲେଣି ଏବଂ ଆଉ ଅଳ୍ପ ଅଳ୍ପ ସଂଖ୍ୟାରେ ଡ୍ରାଇଭର ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ତାକୁ ଆଖି ରଖି କାଳେ କୋଉଠି ଗୋଟେ ଅଘଟଣ ଘଟିବ, ସେଥିପାଇଁ ଯାଜପୁର ଏସପି ରହିଛନ୍ତି ଏବଂ ପୋଲିସ ଫୋର୍ସ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିଛନ୍ତି। ଶକ୍ତି।
ହେମନ୍ତ, ଇଏ ଗୋଟେ ମସୁଧା ଦଙ୍ଗା ସୃଷ୍ଟି କରିବା ପାଇଁ, ଆନ୍ଦୋଳନ ନାଁରେ ଦଙ୍ଗା ସୃଷ୍ଟି କରିବା ପାଇଁ ଇଏ ଗୋଟେ ଡ୍ରାଇଭର ସଂଘର ମସୁଦା ଏବଂ ଖୋଲାଖୋଲି ଭାବରେ ଅଡ଼ିଓରେ କହୁଛନ୍ତି ଯେ ଠେଙ୍ଗା ଧରି ଆସନ୍ତୁ, ଦଙ୍ଗା ସୃଷ୍ଟି କରିବା, ମାରିବା ନହେଲେ ମରିବା।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଶକ୍ତି, ଯେ ଗୋଟେ ଅଡିଓ ଭାଇରାଲ ହେବା ପରେ ସବୁଆଡେ ବର୍ତ୍ତମାନ ଚର୍ଚ୍ଚା ଯେ ପ୍ରକୃତରେ କାହିଁକି ଏ ଯୋଉ ଅଡିଓ ଭାଇରାଲ କରିଛି କିଏ, କଣ ରହିଛି ଉଦ୍ଦେଶ୍ୟ? କାହିଁକି ନା ଯେତେବେଳେ ସରକାରଙ୍କ ସହିତ ଡ୍ରାଇଭର ସଂଘ ଆଲୋଚନା କରୁଛନ୍ତି ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି ଯେ ଆଗାମୀ ଦିନରେ ଦାବି ଉପରେ ଏହାର ଆଲୋଚନା କରାଯିବ ଏବଂ ଦାବି ଉପରେ ଯେହେତୁ ଆଲୋଚନା କରିଯିବ, ସରକାର ପ୍ରତିଶ୍ରୁତି ଦେଲା ପରେ ବି ଏହା ପରେ ମଧ୍ୟ ଏଇ ଯୋଉ ଅଡିଓ ଭାଇରାଲ କରିବା, କୋଉଠି ନା କୋଉଠି ଗୋଟେ ମାନେ ଚଣ୍ଡିଖୋଲ ଭଳିଆ ଛକରେ, ଶାନ୍ତିପ୍ରିୟ ଛକରେ ଗୋଟେ ଦଙ୍ଗା ସୃଷ୍ଟି କରିବା ଭଳି ପରିସ୍ଥିତି କ୍ରିଏଟ କରାଇବା, ଏସବୁ ଜିନିଷ କୋଉଠି ନା କୋଉଠି ସାଧାରଣ ଗୋଟେ
ନିଶ୍ଚିତ ଭାବରେ ଶାନ୍ତିପ୍ରିୟ ଜାଗାରେ ଦଙ୍ଗା ସୃଷ୍ଟି କରିବା ପାଇଁ ଇଏ ଗୋଟେ ମସୁଦା, ଆନ୍ଦୋଳନ ନାଁରେ ଦଙ୍ଗା ସୃଷ୍ଟି କରିବା ପାଇଁ ଗୋଟେ ମସୁଦା।